ସେଠି ସାର୍।
ଇଏ କହିବେ ଆପଣ, ସେଟା ତାଙ୍କୁ ଧରେଇ ଦେବୁ, ତାକୁ ଏଇଠି ସାର୍ ନେଇ ନେବା।
ସେ ଏବେ ଦିନକୁ କେତେ ଆପଣଙ୍କର ଆୟ ହେଉଛି?
ମୁଁ ପ୍ରାୟ ଏବେ ଦିନକୁ 300 ଟଙ୍କା ଇନକମ୍ କରିପାରୁଛି। ମାସକୁ 9,000 10,000 ଭିତରେ ଏମିତି କରୁଛି। ଆଉ ସେମିତି ତ ସବୁଦିନ ସମାନ ଇନକମ୍ ହେବ ବୋଲି କିଛି ନାହିଁ। କେଦିନ ବି 300, କେଦିନ ବି ଅଧିକ ଟିକେ ହୁଏ, କେଦିନ ବି କମ୍ ହୁଏ।
କ'ଣ ସବୁ ସିଲେଇ କରୁଛନ୍ତି?
ସାୟା, ବ୍ଲାଉଜ ଆଉ ଏମ୍ବ୍ରଏଡରୀ କାମ ଶାଢ଼ୀର ବି କରେ, ଫ୍ରକ୍, ଲେହେଙ୍ଗା, ଏମିତି ଲେଡ଼ିସ୍ ମାନଙ୍କର ସବୁ କିଛି। ନାଇଁ ସାର୍, ମୁଁ ଆଉ କିଛି ନିଜ ପଇସା ମିଶେଇକି କରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଯଦି ଆଗକୁ ଆଉ କିଛି ସହାୟତା ମିଳିବ ତାହେଲେ ମୁଁ ଉପକୃତ ହୋଇପାରିବି।
ଆଉ ଜଙ୍ଗଲ ବାବଦରେ ଆପଣ କ'ଣ କରିପାରିଛନ୍ତି ସଭାପତି ହିସାବରେ? ଜଙ୍ଗଲକୁ ସୁରକ୍ଷା ଦେବେ, ଏ ସିନା ପେଟ ପାଟଣା କଥା କହିଲେ, ଗଛର ସୁରକ୍ଷା କ'ଣ କରିପାରିଛନ୍ତି ଆପଣ?
ଗଛ ଆଜ୍ଞା, ନର୍ସରୀ ଗୋଟେ ଗତ ବର୍ଷ ଦିଆଯାଇଥିଲା। ତା ସଙ୍ଗେ ସଙ୍ଗେ ଗୋଟେ ଆମର ଜାଇକା ଇଏରେ ଗୋଟେ ଥିଲା, ସେଇ ଜାଇକା ପ୍ଲାଣ୍ଟେସନଟା ହୁଏତ ଆମର ବହୁତ ଖରାପ ହେଇଗଲା ଆଜ୍ଞା। ଗଛ ମାଳିଆରେ ସେଟା ବି ଲଗେଇ ଦିଆଗଲା।
ଏକଥା ଜଣେଇଥିଲେ ଉପର ଅଧିକାରୀ ମହୋଦୟ?
ସାର୍ ବି ଆସିଛନ୍ତି ଆମର, ତାପରେ ଆମେ ବି ସେଇଟା କହୁଛେ ସାର୍, ସେଇଟା ତ ସେଇଭଳିଆ ସେଇ ମାଟିଟା ବି ସେୟା ନାହିଁ। ତେଣୁ ସେଇଟା ଟିକେ ଆମର ନଷ୍ଟ ହେଲା, ନହେଲେ ଆଉ ଅନ୍ୟ କିଛି ଅସୁବିଧା।
ସମସ୍ତଙ୍କୁ ମୋର ବଡ଼ ବଡ଼ ହେଉଛି ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ନମସ୍କାର। ମୁଁ କହିବା ପାଇଁ ଚାହୁଁଛି, ମୁଁ ଜଙ୍ଗଲ ତରଫରୁ ମୁଁ ବି ସହାୟତା କିଛି ଆଣିଛି। ତ ମୁଁ ବି ହେଉଛି ମାନେ ଜଙ୍ଗଲ ତରଫରୁ ସମସ୍ତେ ଆମର ଯେତିକି ବି ମେମ୍ବର ଅଛନ୍ତି, ସମସ୍ତେ ଜଗା ରଖା ବି ଠିକ୍ ଯତ୍ନର ସହିତ କରୁଛନ୍ତି। ଆଉ ସମସ୍ତେ ମାନେ ତାଙ୍କ କାର୍ଯ୍ୟରେ ସମସ୍ତେ ହିଁ ରହିଛନ୍ତି। ମୁଁ ଏତିକି ଗାଁ ଲୋକଙ୍କୁ ବି ବୁଝେଇକି ବି ଜଙ୍ଗଲ ଜଗା ରଖା ବି ହେଉଛି କି ଗଛ ପତ୍ର ଯେମିତି ନଷ୍ଟ ନ ହବ କି କେହି କାଟି କୁଟାକି ନ ନେବେ, ହଁ, ନ ଲାଗିବ, ସେଥିପାଇଁ ବି ଆମେ ବି ଧ୍ୟାନ
ଗାଁ ଲୋକଙ୍କୁ ବି ବୁଝେଇକିନା ଜଙ୍ଗଲ ଜଗା ରଖା ଠିକ ହଉଛି। ନିଆଁ ନ ଲାଗିବ।
ବିଶେଷ କରି ଯତ୍ନ ଦଉଛନ୍ତି ନିଆଁ ଲଗାଟା।
ଦେଉଛୁ।
ଆଜ୍ଞା ସାର୍।
ହଁ, ସେଇଟା ଦେବେ ସବୁଦିନ।
ଆଜ୍ଞା।
ହେଲା, ଗଛ ଆମର ବନ୍ଧୁଟିଏ। ତା ପାଇଁ ଆମେ ସିନା ବଞ୍ଚିଛେ। ତେଣୁ ଆପଣ ଦେଖିବେ ବହୁତ ସାନ, ତେଣୁ ବହୁତ ଭବିଷ୍ୟତ ପଡ଼ିଛି। ତେଣୁ ଦେଖିବେ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆଉ ଗଛ ଯଦି ଚାଲିଯିବ, ଆମେ ବି ଚାଲିଯିବା, ନୁହେଁ? ସେଇ ଧାରଣା ଆପଣଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ବି ଦେବେ ଯେ ଆପଣ ଆଗେଇ ଚାଲନ୍ତୁ।
ଆମେ ଗଛ ଆଣିକି ବି ଆମେ ଯତ୍ନର ସହିତ ବି ଲଗେଇଛୁ, ନିଜ ବାଡ଼ିରେ ବି ଲଗେଇଛୁ।
ନିଜ ବାଡ଼ିରେ ବି
ନିଜ ବାଡ଼ିରେ ଲଗେଇବେ।
ଆଜ୍ଞା।
ହେଲା।
ଆଜ୍ଞା।
ଏତିକି ଆମେ କହୁଛୁ ମାରା।
ବନାଞ୍ଚଳ ଅଧିକାରୀ ସାର୍ଙ୍କୁ ମୋର ନମସ୍କାର ଏବଂ ତାଙ୍କ ତଳସ୍ଥ କର୍ମଚାରୀ ହିସାବରେ ଆସିଥିବା ଜଙ୍ଗଲର ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନମସ୍କାର। ମୁଁ ପ୍ରଦୀପ ମଣ୍ଡଳ, ନହରା ଗ୍ରାମର ଗ୍ରାମବାସୀ। ମୁଁ ଏଇ ଜଙ୍ଗଲ କମିଟିରୁ ସହାୟତା ରାଶି ଗ୍ରହଣ କରିଛି। ଏହି ସହାୟତା ରାଶି ନେଇ ମୁଁ ମୋର ଛୋଟିଆ ବ୍ୟବସାୟଟେ ମଧ୍ୟ ଚଲେଇଛି। ହାଟକୁ ହାଟ ମୁଁ ଜୋତା ବ୍ୟବସାୟ କରେ। ସେଇ ଜୋତା ବ୍ୟବସାୟରେ ମୁଁ ଉନ୍ନତି କରି ମୋର ଦୁଇଟି ଝିଅ, ସେମାନଙ୍କୁ ପାଠ ପଢ଼ଉଛି ଆଉ ମୋର ପରିବାର ପୋଷଣ କରୁଛି। ତା ସହିତ ମୁଁ ଦେଖେ, ଏଇ ଯେ କମିଟିର ଯେଉଁ ସଭ୍ୟମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନେ ସମସ୍ତେ ଆମ ନହରା ଗ୍ରାମର ଜଙ୍ଗଲର କେମିତି ଉନ୍ନତି ହେବ, କେମିତି ସୁରକ୍ଷା ରହିବ, ଏସବୁରେ ବହୁତ ସହଯୋଗ କରୁଛନ୍ତି ଏବଂ ଅଧିକାରୀମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଜଙ୍ଗଲ ମଧ୍ୟ ଆମର ଧୀରେ ଧୀରେ ବହୁତ ଉନ୍ନତି କରିଛି ଆଗ ଅପେକ୍ଷା। ତେଣୁ ଆହୁରି କିଛି ଗଛ ଯଦି ନୂଆ ଲଗାଯାଏ, ଆହୁରି ଜଙ୍ଗଲ ବଢ଼ିବ। ଯାହା ହଉ, ଆଜି ଖୁସି, ସାର୍ ଆଜି ଆସିଛନ୍ତି ଆମ ଅଞ୍ଚଳକୁ। ଆମେ ସେଥିପାଇଁ ଗର୍ବିତ ଯେ ସାର୍ ଆସି ଆମ ଅଞ୍ଚଳରେ ବୁଲି ଆମର ଯେଉଁ ଉନ୍ନତି କରିଛନ୍ତି, କେମିତି କ'ଣ ରହିଛନ୍ତି, ସମିତି କେମିତି ଚାଲିଛି ସବୁ ଦେଖୁଛନ୍ତି। ସେଥିପାଇଁ ମୁଁ ମୋ ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ସାଟିସ୍ଫାକ୍ସନ୍ ଫୁଲ୍ ଅଛି।
ଆଜ୍ଞା ସାର୍।
ତେଣୁ ପ୍ରୋତ୍ସାହନ ରାଶି ଟିକେ ଅଧିକା ଦେବା ପାଇଁ ଚେଷ୍ଟା କର।
ଅଧିକା ଦେବା।
ସାର୍ ସାର୍ ସାର୍।
ହେଲା।
ଆଜ୍ଞା।
ଏବଂ ଇଏ କାମ କରିକିନା ଠିକ ବାଟରେ ଚାଲନ୍ତୁ ଏବଂ ତାଙ୍କର
ହଁ ହଁ ତେଣୁ ସୁରକ୍ଷା କମିଟି ଆପଣଙ୍କୁ ଟିକେ ସାହାଯ୍ୟର ହାତ ବଢ଼େଇଲେ ଆପଣ ନିଶ୍ଚୟ ଆଗେଇ ଯାଆନ୍ତେ।
ଆଗେଇ ପାରିବେ।
ସାର୍ ତ ଅଛନ୍ତି ନିଜେ, କଥା ବି ଦେଲେ, ଆପଣଙ୍କୁ ସାହାଯ୍ୟ କରିବେ, ହେଲା, ସେଥିରେ ଖୁସି ହେବେ, ହେଲା।
ନିଶ୍ଚୟ ସେକେଣ୍ଡ ଟାଇମ୍।